କମିଛି ତେଲ ଦର। ମଙ୍ଗଳବାର ମଧ୍ୟରାତ୍ରିରୁ ନୂଆ ଦର ଲାଗୁ ହୋଇଛି। କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ମୂଳ ଅବକାରୀ ଟିକସ ଉପରୁ 2 ଟଙ୍କା କମାଇବା ପରେ ଏ ଦର କମିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଅର୍ଥ ମନ୍ତ୍ରାଳୟ। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନଜରରେ ରଖି ଏ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏବେ ଦେଶର ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଦର ପ୍ରାୟ 70 ଟଙ୍କା ଏବଂ ଡିଜେଲ ଦର 60 ଟଙ୍କା ଉପରେ ରହିଛି। ଏପଟେ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି ପରେ ଦେଶକୁ ବାର୍ଷିକ 26,000 କୋଟି ଟଙ୍କାର ବୋଝ ପଡ଼ିବ ବୋଲି ଅର୍ଥ ମନ୍ତ୍ରାଳୟ କହିଛି। କେନ୍ଦ୍ରରେ ଏନ୍ଡିଏ ସରକାର ଆସିବା ପରଠାରୁ ଏପର୍ଯ୍ୟନ୍ତ ଡିଜେଲ ଉପରେ ଅବକାରୀ ଶୁଳ୍କ 380% ଟପିଲାଣି ବୋଲି ସୂଚନା ମିଳିଛି। ସେହିପରି ପେଟ୍ରୋଲ ଉପରେ ଏହା 120% ଟପିସାରିଛି। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଏ ଟିକସରେ କିଛି କାଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଜେପି ନେତା, ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ର ସରକାରଙ୍କୁ ସମାଲୋଚନା କରାଯାଉଥିଲା ତୈଳ ଦର ବୃଦ୍ଧିକୁ ନେଇ, ତ ବର୍ତ୍ତମାନ ସମୟରେ 2 ଟଙ୍କା କାଟ କରାଯାଇଛି ଅବକାରୀ ଶୁଳ୍କରୁ। ତ ଲାଗୁଛି ଯେ ଜନସାଧାରଣଙ୍କ ପାଇଁ ଗୋଟେ ନିଶ୍ଚିତ ହିତକର ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର।
ଦେଖନ୍ତୁ, ଇଏ ବାବଦରେ କିଛି ସମାଲୋଚକ ଯେଉଁଭଳି ଭାବରେ ରାଜନୀତିକ ଆଖିଆଗରେ ସମାଲୋଚନା କରୁଥିଲେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆନ୍ତର୍ଜାତୀୟ ବଜାର ଅନୁପାତରେ ଏଠି ନିଶ୍ଚିତ ଭାବରେ ଭାରତ ବର୍ଷରେ ବଢିଛି। କିନ୍ତୁ ସେଠି ଯୋଉଭଳି ଭାବରେ ଏକ୍ସାଇଜ ଡ୍ୟୁଟିକୁ ଆଜି ରିଡ୍ରେସାଲ କରିଛନ୍ତି, ଏକ୍ସାଇଜ ଡ୍ୟୁଟିକୁ କମେଇଛନ୍ତି, ସେଥିପାଇଁ ଯୋଉ ଦରଦାମ କମିଛି, ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନେକ ସମୟରେ ଏ କଥାକୁ ନେଇକି କେବଳ ସମାଲୋଚନା କରିକି କିଛି ରାଜନୈତିକ ଦଳ ନିଜର କର୍ତ୍ତବ୍ୟ ସାରୁଛନ୍ତି। ଆଜି ଯୋଉଭଳି ଭାବରେ ଲୋକଙ୍କର ସୁବିଧା ପାଇଁ କେନ୍ଦ୍ର ସରକାର ଏକ ନିଷ୍ପତ୍ତି ନେଲେ, ଯଦିଓ ଟିକସର ଏକ ବୋଝ କେନ୍ଦ୍ର ସରକାରଙ୍କୁ ମୁଣ୍ଡେଇବାକୁ ପଡିବ, କିନ୍ତୁ ସମାନ ଭାବରେ ଆମେ ଦାବି କରୁଛୁ, ଯଦି ରାଜ୍ୟ ସରକାର ସେଇଭଳି ଭାବରେ ଯଦି ସମାଲୋଚନାରେ ଖାଲି ତାଙ୍କ କଥା, ତାଙ୍କ କର୍ତ୍ତବ୍ୟ ସାରିବାକୁ ଚାହୁଁଛନ୍ତି, ସାରନ୍ତୁ, ନହେଲେ ନାହିଁ ରାଜ୍ୟ ସରକାର ଯଦି ବାସ୍ତବରେ ଏ କଥାରେ ସହାନୁଭୂତି ତାଙ୍କର ସାମାନ୍ୟ ଅଛି, ସେ ନିଶ୍ଚିତ ଭାବରେ ଯୋଉ ଭ୍ୟାଟରୁ ଯୋଉ କଥା ଆମେ ଆଗରୁ ବି କହିଥିଲୁ ଯେ ରାଜ୍ୟ ସରକାର ଏ ବାବଦରେ ଭ୍ୟାଟରୁ କଟୌତି କରିବା ପାଇଁ ଚେଷ୍ଟା କରନ୍ତୁ। ଭ୍ୟାଟରୁ
ଶ୍ରୀଯୁକ୍ତ ହରିଚନ୍ଦନ, ଏବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଗୋଟେ ଚାପ ପଡ଼ିବ କି ନିହାତି ଭାବରେ, ଯଦି କେନ୍ଦ୍ର ସରକାର ତାଙ୍କର ଟିକସ ହ୍ରାସ କରୁଛନ୍ତି, ରାଜ୍ୟ ସରକାର କାହିଁକି କରିବେନି?
ନିଶ୍ଚିତ ଭାବରେ ଆମେ ତ ଆଗରୁ ରାଜ୍ୟ ସରକାରଙ୍କୁ ସେ କଥା କହୁଥିଲୁ, ରାଜ୍ୟ ସରକାରଙ୍କୁ ଆମେ ଆଗରୁ ସେ କଥା କହୁଥିଲୁ ଯେ ଭ୍ୟାଟରେ ଆପଣ କନସିଡରେସନ କରନ୍ତୁ, ଆପଣ 2% କି 3% ଆପଣ ଚିନ୍ତା କରନ୍ତୁ ଭ୍ୟାଟରୁ କମେଇବା ପାଇଁ କିଛି ଦିନ ପର୍ଯ୍ୟନ୍ତ, ଯେତିକି ଦିନ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବୃଦ୍ଧି ଅଛି। ତାପରେ ଆପଣ ହୁଏତ ଆଉଥରେ ସେ ଭ୍ୟାଟକୁ ପୁଣି ଆଉଥରେ ଇମ୍ପ୍ଲିମେଣ୍ଟ କରାଯାଇପାରେ।
କିନ୍ତୁ ଯୋଉ ଅନ୍ତର୍ଜାତୀୟ ବଜାରର ଯୋଉ ହିସାବ ଦଉଛନ୍ତି ଆପଣମାନେ ବା ବିଜେପି ନେତାମାନେ, ତାକୁ ନେଇ ସମାଲୋଚନା କରି ଶୁଣିବା ପାଇଁ ମିଳୁଛି। କାରଣ ଦେଖନ୍ତୁ, 4 ବର୍ଷ ତଳକୁ ଫେରିଯିବେ ବା ୟୁପିଏ ସରକାରର ଶେଷ ଭାଗରେ ଯେତେବେଳେ ପେଟ୍ରୋଲ ଦର ଖୁଚୁରା ବଜାରରେ 72 ଟଙ୍କା ଥିଲା, ସେତେବେଳେ 110 ଟଙ୍କା ଥିଲା, $110 ଥିଲା ଅଶୋଧିତ ତୈଳ ଦର ବ୍ୟାରେଲ ପିଛା। ଏବେ ଏହା ପାଖାପାଖି 50% କମ୍ ଖସି ଆସିଲାଣି, କିନ୍ତୁ ରେଟ୍ ଖସିଛି 2 ଟଙ୍କା, 72 ଟଙ୍କା 70 ଟଙ୍କାରେ ପହଞ୍ଚିଛି, କିନ୍ତୁ 110 ଟଙ୍କା 110 $110ଟା $50କୁ ଖସି ଆସିଲାଣି।
ଅଶୋଧିତ ତୈଳ ବ୍ୟାରେଲ ପିଛା ନାଇଁ, 2 ବର୍ଷ ତଳେ ଅଶୋଧିତ ତୈଳର ଦର 38 ଟଙ୍କା, $38 ଥିଲା ପର ବ୍ୟାରେଲ। ଆଜି ତାରିଖରେ ଅଶୋଧିତ ତୈଳ ବଢିକି ପାଖାପାଖି 57ରୁ 58 ଟଙ୍କା ଅଛି, 57ରୁ 58 ଡଲାର ଅଛି। ମୋ କହିବା କଥା ହେଲା, ଇଏ କଥାଟିକୁ କୋଉଠି ନା କୋଉଠି କନସିଡରେସନକୁ ଅଣାଯାଉ ନାହିଁ। ବାସ୍ତବ ଚିତ୍ରଟି ହଉଛି ଆଜି ତା ଉପରେ ଯୋଉ ସବସିଡିର ଯୋଉ କଥା ଆସିଛି ଯେ ଅତୀତରେ ଯୋଉ ସବସିଡି ଥିଲା, ଧୀରେ ଧୀରେ ସବସିଡି ସେଥିରେ କମିଛି ଏବଂ ଯୋଉ ଟ୍ୟାକ୍ସ କମ୍ପୋନେଣ୍ଟ ଯାହା ଥିଲା, ଟ୍ୟାକ୍ସ କମ୍ପୋନେଣ୍ଟ ଯୋଗୁ ଆଜି ସେ ଦରଟା ଅଧିକା ଲାଗୁଛି। ତେଣୁକରି ତାକୁ କେନ୍ଦ୍ର ସରକାର ତାକୁ ସେଇ କଥାକୁ ବିଚାର କରିକି ଲୋକେ ଅସୁବିଧାରେ ନ ପଡନ୍ତୁ, ସେଇଥିପାଇଁ କେନ୍ଦ୍ର ସରକାର ତାପରେ ଏକ୍ସାଇଜ ଡ୍ୟୁଟି ଛାଡ଼ିଲେ। ବାସ୍ତବରେ ଯୋଉ ଟିକସ ହଉଛି ତାକୁ କେନ୍ଦ୍ର ସରକାର ତାଙ୍କ ଘରକୁ ନଉନାହାନ୍ତି, କେନ୍ଦ୍ର ସରକାର ତାକୁ ଦେଶର ବିକାଶ କାମରେ ଲଗାଉଛନ୍ତି। ରାଜ୍ୟ ସରକାରଙ୍କୁ ଆମେ ଅନୁରୂପ ଅନୁରୋଧ କରୁଛୁ, ଲମ୍ବା ସମୟ ପାଇଁ ନହେଲେ ବି ଯେତେ ଦିନ ପର୍ଯ୍ୟନ୍ତ ଅଶୋଧିତ ତୈଳ ଆନ୍ତର୍ଜାତୀୟ ବଜାରରେ ଅଧିକା ଦର ଅଛି, ସେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ଭ୍ୟାଟରେ ଅନ୍ତତଃ 2-3%, 4% ଯଦି ଛାଡ କରିବେ, ସେ କଥାରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଲୋକଙ୍କ ପାଇଁ ସେ କଥା ଗୋଟେ ସୁବିଧାଜନକ ସ୍ଥିତି ହବ।
ତ ଶ୍ରୀଯୁକ୍ତ ହରିଚନ୍ଦନ, ତୈଳ ଦର ବୃଦ୍ଧିକୁ ନେଇ କିଛି ଦିନ ତଳେ ତୈଳ ଦର ବୃଦ୍ଧିକୁ ନେଇ କିଛି ଦିନ ତଳେ ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା। ବର୍ତ୍ତମାନ ସମୟରେ ବିଜେଡି ଉପରେ ଚାପ ପଡ଼ିବ କି ନାହିଁ?
ସେ ତ ସେୟା କରି ଜାଣିଛନ୍ତି। ସେ କେବଳ ଏ କଥା ନାଇଁ, ଇଏ ତ ସର୍ବଭାରତୀୟ ସ୍ତରରେ।
ନାଇଁ, ମୋ ପ୍ରଶ୍ନ let me complete. ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ମୋ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଯେହେତୁ ପେଟ୍ରୋଲିୟମ ମନ୍ତ୍ରାଳୟର ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପ୍ରମୁଖ ଚେହେରା ରାଜ୍ୟରେ, ତ ସେଇଥିପାଇଁ ଗୋଟେ ତୈଳ ଦର ବୃଦ୍ଧିକୁ ଗୋଟେ ପ୍ରସଙ୍ଗ କରୁଛି କି ବିଜେଡି, ଏବଂ ଯେତେବେଳେ କେନ୍ଦ୍ର ସରକାର ବର୍ତ୍ତମାନ କମେଇଲେ ରାଜ୍ୟ ସରକାର କମେଇବେ କି, ଏ ପ୍ରଶ୍ନ ଆସିବ କି ନାହିଁ?
ଦେଖନ୍ତୁ, ରାଜ୍ୟରେ ବିଜୁ ଜନତା ଦଳ କେବଳ କେନ୍ଦ୍ରର ଅବହେଳା ଓ କେନ୍ଦ୍ର ଆମକୁ ପଚାରୁନି କହି କହିକି 17 ବର୍ଷ ଯାଇଛନ୍ତି। ତାଙ୍କର କାମ ଆଉ କିଛି ନାହିଁ, ବିକାଶର ବି ଅକ୍ଷର ବି ସେମାନେ ଜାଣନ୍ତି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆକ୍ରୋଶ ଯୋଗୁଁ ଏ କଥାଟି ସେ କରାଉଛନ୍ତି। ଆଜି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯଦି ବାସ୍ତବରେ ଏ ଇସ୍ୟୁ ଉପରେ ତୈଳ ଦର ବୃଦ୍ଧି ଇସ୍ୟୁକୁ ନେଇକି ରାଜ୍ୟ ସରକାରଙ୍କର ସାମାନ୍ୟ 1% ବି ସହଭାଗିତା ସହାନୁଭୂତି ଅଛି, ତାହେଲେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଯେ ଭ୍ୟାଟରେ 3% ସେଥିରୁ କାଟିବେ ଏବଂ ଯାହା ଫଳରେ ଓଡ଼ିଶା ପ୍ରଦେଶର ଲୋକମାନେ ଅନ୍ତତଃ ଅଲଗା ପ୍ରଦେଶ ଲୋକମାନଙ୍କ ଅପେକ୍ଷା କିଛି କମ ଦରରେ ତେଲ ପାଇବେ।
ଶ୍ରୀଯୁକ୍ତ ହରିଚନ୍ଦନ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର। ବାର୍ଷିକ 26,000 କୋଟି ଟଙ୍କାର ଆର୍ଥିକ ବୋଝ ବର୍ତ୍ତମାନ ସମୟରେ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ, କିନ୍ତୁ ତଥାପି ଏହା ଏକ ଜନହିତକର ପଦକ୍ଷେପ କି?
ନିଶ୍ଚିତ ଭାବରେ ଏହା ଏକ ଜନହିତକର ପଦକ୍ଷେପ। ତୁରନ୍ତ ଲୋକଙ୍କୁ ଅନେକ ସମୟରେ ଯୋଉ ସୁବିଧା ଦବା ପାଇଁ, ଲୋକଙ୍କୁ ତାଙ୍କ ଅସୁବିଧାକୁ ଦୂର କରିବା ପାଇଁ ଅନେକ ସମୟରେ କେନ୍ଦ୍ର ସରକାର ସେଭଳି କିଛି ନିଷ୍ପତ୍ତି ନେବା ଉଚିତ ବି ଅଛି ଯେ ଯୋଉଥିରେ କି ଟିକସ ବୋଝ ହେଲେ ବି ସାଧାରଣ ଲୋକେ ଅନ୍ତତଃ ଅସୁବିଧାରେ ନ ପଡନ୍ତୁ। ସେଥିପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ।
କିନ୍ତୁ ଅର୍ଥ ମନ୍ତ୍ରାଳୟ କାଟ କରିଛି ତ ପେଟ୍ରୋଲିୟମ ମନ୍ତ୍ରାଳୟ କିଛି କ୍ରେଡିଟ୍ ନେଲା ପରେ ନାହିଁ ବୋଲି କୁହାଯିବ କି?
ନାଇଁ, କ୍ରେଡିଟ ନେଲା ପରେ ନୁହେଁ। ଏ କଥାରେ ହଉଛି ଯେହେତୁ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ହେଇଛି, ବିନା ନିଷ୍ପତ୍ତି, ଏକ ସାମୂହିକ ନିଷ୍ପତ୍ତି ବିନା ଏ ନିଷ୍ପତ୍ତି ନିଆଯାଏ ନାହିଁ। ତେଣୁକରି ଏ ବାବଦରେ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ତିନି ଜଣଙ୍କ ନିଶ୍ଚିତ ଭାବରେ ୟାର କ୍ରେଡିବିଲିଟି ଯିବ।
ନିଶ୍ଚିତ। ଶ୍ରୀଯୁକ୍ତ ହରିଚନ୍ଦନ ଟିକେ ଲାଇନରେ ରହିବେ ଆମ ସହିତ। ଆପଣଙ୍କ କଥାକୁ ହିଁ ଆମେ ନେଇ ବିଜେଡି ନେତା ସୁଭାଷ ସିଂଙ୍କ ପାଖରେ ପହଞ୍ଚାଉଛୁ। ସୁଭାଷ ସିଂ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସିଂ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ କେନ୍ଦ୍ର ସରକାର 2 ଟଙ୍କା କମେଇଲେ ପେଟ୍ରୋଲ ଦର, ପୁଣି ତୈଳ ମନ୍ତ୍ରାଳୟ ନୁହେଁ, ସିଧାସଳଖ ଅର୍ଥ ମନ୍ତ୍ରାଳୟ ତରଫରୁ। ତ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଭାଟ ଲାଗୁ କରୁଛନ୍ତି, ସେଥିରେ 3% ହ୍ରାସ କରିବେ କି, ଏ ପ୍ରଶ୍ନ ବର୍ତ୍ତମାନ ଆସୁଛି।
ଏକରେ ଏ ଅବାସ୍ତବ ଯୁକ୍ତି ତାଙ୍କର କଣ ଅଛି? ଲୋକ ଦେଖାଇବା ପାଇଁ ଦରଦାମ ଭାରତ ବର୍ଷ ନିଆଁ ଲଗାଉଛନ୍ତି ପେଟ୍ରୋଲ ଡିଜେଲ ବୃଦ୍ଧି କରିକି। ଏମାନେ 3.5 ବର୍ଷ ଶାସନରେ 134 ଟାଇମ ବଢେଇଛନ୍ତି ପେଟ୍ରୋଲ ଡିଜେଲ ହାଇକ୍, ସବୁ ପ୍ରକାର ଟ୍ୟାକ୍ସ ପକେଇକି। ଇଏ 2 ଟଙ୍କା କମେଇକି ଲୋକଙ୍କୁ କାହିଁକି ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି? ସାରା ଦେଶରେ ନିଆଁ ଲାଗିଛି। ଗ୍ୟାସର ସବସିଡି ଟଙ୍କାଟା ଉଠିବାକୁ ଚିନ୍ତା କରାଯାଉଥିଲା, ବିତର୍କ ପାର୍ଲାମେଣ୍ଟ ଭିତରେ ବାହାର ହଉଥିଲା।
ନାଇଁ, ଆପଣମାନେ ତୈଳ ଦର ବୃଦ୍ଧିକୁ ନେଇ ଆନ୍ଦୋଳନ କରୁଛନ୍ତି, ତୈଳ ଦର ବର୍ତ୍ତମାନ ହ୍ରାସ କଲେ, 2 ଟଙ୍କା କମେଇଲେ, ଅର୍ଥ ମନ୍ତ୍ରାଳୟ କମେଇଲା 2 ଟଙ୍କା।
ସବୁ ସବସିଡି ପ୍ରତ୍ୟାହାର, ସବୁ ପ୍ରକାର ଆକ୍ରମଣ କରି ଆଉ ସବୁଠୁ କମ ଭାଟ ହଉଛି 27% ଓଡ଼ିଶାରେ। ତାଙ୍କ ବିଜେପି ଶାସିତ ରାଜ୍ୟରେ 36%, 32%, 34%, ଆମର 27%। ଏଟା ପ୍ରଶ୍ନ ନୁହଁ। କେନ୍ଦ୍ର ସରକାର ନୀତି ପରିବର୍ତ୍ତନ କରୁ। କ୍ରୁଡ ଅଏଲ ଇଣ୍ଟରନ୍ୟାସନାଲ ମାର୍କେଟରେ ସବୁଠୁ ଲୋଏଷ୍ଟ $50କୁ ଖସି ଆସିଛି।
ନାଇଁ, 2 ଟଙ୍କା କମିଲେ ଆପଣ ଖୁସି କି ନାହିଁ?
ସେତେବେଳେ ଆଙ୍କର 150 ଟଙ୍କା ଡଲାର ଉପରେ କାହିଁକି ନେଉଛନ୍ତି?
ବିଜେଡି ଖୁସି କି ନାହିଁ?
ବଜାରରେ ନିଆଁ ଲାଗିଛି ଭାରତ ବର୍ଷରେ ଏ ଉପରେ।
ଜନସାଧାରଣ ଉପକୃତ ହେବେ। ଶ୍ରୀଯୁକ୍ତ ସୁଭାଷ ସିଂ, ଜନସାଧାରଣ ଉପକୃତ ହେବେ, 2 ଟଙ୍କା ଲିଟର ପିଛା କମିଲା, 2 ଟଙ୍କା ଟ୍ୟାକ୍ସ କେନ୍ଦ୍ର ସରକାର ଅବକାରୀ ଏକ୍ସାଇଜ ଟ୍ୟାକ୍ସ କମେଇଲେ 2 ଟଙ୍କା, ଆପଣମାନେ ଖୁସି କି ନାହିଁ ଜନସାଧାରଣ ଉପକୃତ ହେବେ ବୋଲି?
ଜବାବ ଦିଅନ୍ତୁ ଲୋକଙ୍କ ପାଖରେ। ଆଜି ବଜାର ଦରକୁ ନିୟନ୍ତ୍ରଣ କରିବାକୁ ହେଲେ ଏ 2 ଟଙ୍କା ହାଇକିଂ ଲଞ୍ଚନ ଡିନର ଲଞ୍ଚନ ସାଙ୍ଗରେ ସମାନ। ଏକରେ ଆମେ ଖୁସି କଣ, ଏଟା ଖାଲି ଦେଖାନିଆ, ଆକୁ ପୁରା ପ୍ରତ୍ୟାହାର କରନ୍ତୁ। $156 ନଉଛନ୍ତି ଟିକସ, ସେଇ $50କୁ ଆଣନ୍ତୁ। ଦେଶ ଦରଦାମ ସ୍ଥିର ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣନ୍ତୁ। ପେଟ୍ରୋଲ ଡିଜେଲ ଦରଦାମ ନିଆଁ ଲଗାଉଛି ଭାରତ ବର୍ଷରେ।
ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ, ୟା ଭିତରେ ମଧ୍ୟ ବିଜେଡି ରାଜନୀତି କରୁଛି କି?
ଏସେନ୍ସିଆଲ ଆଇଟମ ଉପରେ ଡିପେଣ୍ଡ କରୁଛି, ଗମନାଗମନ ଡିପେଣ୍ଡ କରୁଛି, ରେଳ ବିଭାଗ ଡିପେଣ୍ଡ କରୁଛି, ସବୁ ଜିନିଷର ପରିବର୍ତ୍ତନ ହଉଛି ଏଇ ପେଟ୍ରୋଲ ଡିଜେଲ ଉପରେ।
ଶ୍ରୀଯୁକ୍ତ ହରିଚନ୍ଦନ, ରେଟ୍ କମିଲା, 2 ଟଙ୍କା ଦର କମିଲା, ତ ତାରି ଭିତରେ ମଧ୍ୟ ବିଜେଡି ରାଜନୀତି କରିବା ପାଇଁ ଚେଷ୍ଟା କରୁଛି କି?
ତାର ପରିବର୍ତ୍ତନ 50 ଡଲାରକୁ ତଳକୁ ଆଣନ୍ତୁ। ଏ 2 ଟଙ୍କା ଦେଖେଇକି ଲୋକଙ୍କୁ ଭୁଆଁ ବୁଲେଇଲେ ଚଳିବ ନାହିଁ। ଆହୁରି ସେମାନେ ସ୍ଥିତିକି ଆଣନ୍ତୁ।
ଶ୍ରୀଯୁକ୍ତ ହରିଚନ୍ଦନ, ଶୁଣିପାରୁଛନ୍ତି?
$156 ଥିଲାବେଳେ ଯାହା ଟିକସ, ଆଜି ସେଇ ଟିକସକୁ 136% ବଢେଇଛନ୍ତି, ତାକୁ ପ୍ରତ୍ୟାହାର କରି ନର୍ମାଲ ସିଏ ଆଣନ୍ତୁ ଦେଶରେ, ଦେଶବାସୀ ଏଥିରେ ଖୁସି ହେବେ।
ଓକେ, ଠିକ ଅଛି। ସୁଭାଷ ସିଂ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ହରିଚନ୍ଦନ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦିଓ 2 ଟଙ୍କା କେନ୍ଦ୍ର ସରକାର ଅବକାରୀ ଟିକସ କମେଇଛନ୍ତି, କିନ୍ତୁ ବିଜେଡି ତାକୁ ଲୋକ ଦେଖାଣିଆ ବୋଲି କହୁଛି ଏବଂ ଜନସାଧାରଣଙ୍କ ହିତରେ ଏହା ଆସିବ ନାହିଁ। ବିଜେପି ଶାସିତ ରାଜ୍ୟଗୁଡ଼ିକ 32-34% ଭାଟ ନେଉଥିଲା ବେଳେ ରାଜ୍ୟ ସରକାର ଯଦି 27% ନେଉଛନ୍ତି, ଏଥିରେ କାହିଁକି ବିଜେପି ଆପତ୍ତି ଉଠାଉଛି ବୋଲି ପ୍ରଶ୍ନ କରିଛି ବିଜେଡି।